3 ମାସ ହେଲା ଭତ୍ତା ପାଇନାହାନ୍ତି ଲକ୍ଷ ଲକ୍ଷ ହିତାଧିକାରୀ। ଭତ୍ତା ନ ମିଳିବାରୁ ବଢୁଛି ଅସନ୍ତୋଷ। ହଇରାଣ ବୃଦ୍ଧା ଓ ଅସହାୟ। ମୋହନଙ୍କୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ଦାବି କଲେ ନବୀନ। ରାଜ୍ୟ ଭତ୍ତା ଟଙ୍କାକୁ ନେଇ ଏବେ ରାଜନୀତି ସରଗରମ ହୋଇଉଠିଛି। ପ୍ରାୟ 18 ଲକ୍ଷ ହିତାଧିକାରୀଙ୍କୁ ଗତ 3 ମାସ ହେଲା ଭତ୍ତା ଟଙ୍କା ମିଳିନଥିବା ଅଭିଯୋଗ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ସରକାରଙ୍କ ଉପରେ ଚାପ ବଢ଼ାଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଭତ୍ତା ଉପରେ ନିର୍ଭର କରି ଜୀବନ ଚଳାଉଥିବା ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ ଅନ୍ୟ ଦୁର୍ବଳ ବର୍ଗର ଲୋକମାନେ ଏହି ବିଳମ୍ବ ଯୋଗୁଁ ଚରମ ସମସ୍ୟାର ସମ୍ମୁଖୀନ ହେଉଥିବା କଥା ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନ କହିଛନ୍ତି ଯେ ଭତ୍ତା କେବଳ ସରକାରୀ ସହାୟତା ନୁହେଁ, ବରଂ ହଜାର ହଜାର ପରିବାରର ଜୀବନରେଖା। ଏହି ଟଙ୍କା ଅନେକ ବୃଦ୍ଧ ଔଷଧ କିଣନ୍ତି, ଘର ଖର୍ଚ୍ଚ ଚଳାନ୍ତି ଏବଂ ନିଜର ନିତ୍ୟ ଆବଶ୍ୟକ ପୂରଣ କରନ୍ତି। ତେଣୁ 3 ମାସ ଧରି ଭତ୍ତା ବନ୍ଦ ରହିବା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦ ବିଷୟ ବୋଲି ସେ କହିଛନ୍ତି। ସରକାର ସଫ୍ଟୱେର ତ୍ରୁଟି କଥା କହୁଥିଲେ ମଧ୍ୟ ଏହାକୁ ସେ ଗ୍ରହଣଯୋଗ୍ୟ ବୋଲି ମନେ କରୁନାହାନ୍ତି। ଲୋକଙ୍କ ଅଧିକାର ଓ ଜୀବିକା ସହ ଜଡ଼ିତ ଏପରି ଯୋଜନାରେ ଏଭଳି ଅବ୍ୟବସ୍ଥା ସରକାରଙ୍କର ବିଫଳତାକୁ ପ୍ରକାଶ କରୁଛି ବୋଲି ନବୀନ କହିଛନ୍ତି। ଚିଠିରେ ନବୀନ ଆହୁରି ଉଲ୍ଲେଖ କରିଛନ୍ତି ଯେ ବିଜେଡି ସରକାର ସମୟରେ ପ୍ରତି ମାସ 15 ତାରିଖକୁ ଜନସେବା ଦିବସ ଭାବେ ପାଳନ କରାଯାଉଥିଲା ଏବଂ ସେହି ଦିନ ନିୟମିତ ଭାବେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଥିଲା। ଏହି ବ୍ୟବସ୍ଥା ଲୋକଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାର ପ୍ରଶଂସା କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲକ୍ଷ ଲକ୍ଷ ଲୋକ ଭତ୍ତା ପାଇଁ ଅପେକ୍ଷା କରୁଥିବା ବେଳେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ସାବିତ୍ରୀ ଡୋରାଙ୍କ ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ଭତ୍ତା ଟଙ୍କା ନ ମିଳିବା ଏବଂ ବାରମ୍ବାର ବ୍ୟାଙ୍କ ଓ ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ିବା ପରେ ସେ ଚରମ ପଦକ୍ଷେପ ନେଇଥିବା ଅଭିଯୋଗକୁ ନେଇ ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣାକୁ ଉଦାହରଣ ଦେଇ ନବୀନ କହିଛନ୍ତି ଯେ ଭତ୍ତା ବିଳମ୍ବର ପ୍ରଭାବ କେତେ ଗମ୍ଭୀର ହୋଇପାରେ, ସରକାର ତାହା ବୁଝିବା ଆବଶ୍ୟକ। ନବୀନ ତାଙ୍କ ଚିଠିରେ ଦାବି କରିଛନ୍ତି ଯେ ତୁରନ୍ତ ସମସ୍ତ ବକେୟା ଭତ୍ତା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଏହା ସହିତ ଏହି ବିଳମ୍ବ ପାଇଁ କିଏ ଦାୟୀ, ତାର ତଦନ୍ତ କରାଯାଉ, ନିର୍ଦ୍ଧାରଣ କରାଯାଉ। ଭବିଷ୍ୟତରେ ଯେପରି ଆଉ କେବେ ଏଭଳି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ସ୍ଥାୟୀ ଓ ଦୃଢ଼ ବ୍ୟବସ୍ଥା କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଭାଜପା ସାଂସଦ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାମାଜିକ ଗଣମାଧ୍ୟମରେ ନିଜ ମତ ରଖିଛନ୍ତି। ସେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଲକ୍ଷାଧିକ ହିତାଧିକାରୀ ଭତ୍ତା ପାଇପାରୁନାହାନ୍ତି। ଡିଜିଟାଲ ବ୍ୟବସ୍ଥା କିମ୍ବା ସଫ୍ଟୱେର ଅପଡେଟ୍ ନାଁରେ ଗରିବ ଲୋକଙ୍କୁ ହଇରାଣ କିମ୍ବା ସେମାନଙ୍କ ଅଧିକାର ଅଟକାଇ ରଖିବା ଉଚିତ ନୁହେଁ। ତେବେ ଭତ୍ତା ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ତୀବ୍ର ହୋଇଛି। ଲକ୍ଷ ଲକ୍ଷ ହିତାଧିକାରୀଙ୍କ ଆଖି ଏବେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ଭତ୍ତା କେବେ ମିଳିବ ଏବଂ ଏହି ସମସ୍ୟାର ସମାଧାନ କିପରି ହେବ, ତାକୁ ନେଇ ସମଗ୍ର ରାଜ୍ୟରେ ଅପେକ୍ଷା ଓ ଉତ୍କଣ୍ଠା ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।